ଝୁମୁଟି ଖେଳରୁ ମହାଭାରତ, ନାବାଳିକା ମାଗୁଛି ନ୍ୟାୟ। ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା କଣ୍ଟାପଡ଼ାର। ନାବାଳିକା ଝିଅ ଓ ନାବାଳିକ ପୁଅ ଭାବ ଦିଆନିଆ ସମୟରେ ଗ୍ରାମବାସୀଙ୍କ ସମ୍ମୁଖରେ ଧରାପଡ଼ିବାରୁ ଶେଷରେ ନିଷ୍ପତ୍ତି ହେଲା ଗାଁ ସଭାରେ ଉଭୟଙ୍କୁ ବିବାହ କରିବାକୁ ପଡ଼ିବ। ତେବେ ଯାହା ହେଉ, ସାହି କୁଟୁମ୍ବଙ୍କ ଉପସ୍ଥିତିରେ ବିବାହଘର ହେଲା। ତେବେ ଟୋକାର ମଗଜିଆ ମାମୁଁ ସରକାରୀ ସ୍କୁଲରେ ଶିକ୍ଷକତା କରୁଛି। ଭଣଜା ଯୌତୁକ କାହିଁକି ଆଣିଲା ନାହିଁ ବୋଲି ଭଉଣୀ ଘରେ ଏମିତି ନିଆଁ ଲଗେଇଲା ଯେ ବିଚରା ଟୋକା ନିରୀହା ଝିଅଟିକୁ ଛାଡ଼ି କିଛି ଦିନ ହେଲା ଛୁ, ତାର ପତ୍ତା ଆଉ ମିଳୁନାହିଁ। ଏବେ ମାମୁଁ ତାର କହୁଛି କି ବିବାହଘର ଆମେ ଜାଣୁନା। ତେବେ ଆପଣ ବିଚାର କରନ୍ତୁ, ଏ ନାବାଳିକା ଝିଅର ସତୀତ୍ୱ ନଷ୍ଟ କଲା ପରେ ମଗଜିଆ ଟୋକା ଯଦି ଚମ୍ପଟ ହେଲା, ତେବେ ବିଚାରୀ ଏବେ ଏକୂଳର ହେବ ନା ସେକୂଳର ହେଉଛି? ଆପଣମାନେ ବିଚାର କରନ୍ତୁ, ଏ ଝିଅ ପାଇଁ କ'ଣ ନ୍ୟାୟ? ପୋଲିସ ତାର ନିଘୋଡ଼ ନିଦ୍ରାରେ ଶୋଇଛି। ଏବେ ଆସନ୍ତୁ ସେ ଝିଅର ବିବାହ ସମୟର ଦୃଶ୍ୟ ସାଙ୍ଗକୁ ଅଞ୍ଚଳବାସୀ ମାନଙ୍କ ମତାମତ କ'ଣ ରହିଛି ଜାଣିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ତତେ ଭଲ ପାଇ ଯଦି ତୋ ପାଇଁ, ତତେ ଭଲ ପାଇ ଯଦି ତୋ ପାଇଁ ଦେଇଲି ଲକ୍ଷ୍ମଣ ରେଖା, କାହିଁକି ଦେଲୁ ତୁ ଧୋକା ରେ, କାହିଁକି ଦେଲୁ ତୁ ଧୋକା?
ମୋ ନାଁ ଶ୍ରଦ୍ଧାଞ୍ଜଳି ମେହେର, ମୋ ବାପା ନାଁ ପ୍ରଫୁଲ୍ଲ ମେହେର। ବରଗଡ଼ କଣ୍ଟାପଡ଼ା ରହୁଛୁ, ବରଗଡ଼ ଜିଲ୍ଲା କଣ୍ଟାପଡ଼ାନୁ ରହୁଛୁ, ପଦମପୁର ଥାନା। ମୁଁ ଘରେ ଥିନି, ଘରକେ ଆସିକରି ମୁହଁକେ ଚାପିଦେଲା ଆଉ ମୋତେ ବେଇଜ୍ଜତି କଲା। ପଡ଼ା ଲୋକ ଦେଖିଲେ ସବେ ବେଲେ ବିହା କରିଦେଲେ। ଏ ନେମି ବଏଲା, ମୁଇଁ ବି ହଁ ବଏନି ଆଉ ଭଲ୍ କରି ଥିନୁ। ଆଉ ତାପନେ ହେଥିର ତାକର୍ ଘର୍ ଆଡ଼େ ଗଲା ଆଉ ତାର୍ ମାମୁଁ ଘରେ କାଁ କାଁ ଶିଖେଇଦେଲେ କି କେନ ଲୁକେଇଦେଲେ କି କେନ୍ ଆଡ଼େ ପଠେଇଦେଲେ କିଏ ଜାନେ, ମୋତେ କହିକରି ନି ଯାଇ ଆଉ ମୋତେ ପିଟି ମାରି ବସଲେ। ପିଲା ନାଁ ନିକି ପୁରୀ ଆଉ ତାର୍ ମାମୁଁ ନାଁ ରଘୁ ପୁରୀ। ଆଦି ଘରର୍ ହେଇ ନି ପାରବାର୍ କି ଶାଶୁ ଘର୍ ହେଇ ନି ପାରବାର୍, ମୁଇଁ କେନ୍କେ ଯିମି? ତାର୍ ମା ବୁଆ ଘରକେ ଢୁକଲେ ବିଷ ଦେଇକରି ମାରିଦେମୁ ବୋଲିକରି କହୁଛନ୍। ନାରୀ ସୁରକ୍ଷା ହଉଛେ, ନାରୀ ସୁରକ୍ଷାର ଭାରତରେ କେତେ କାଁ କରି ହଉଛି। ମୁଇଁ ଜିଇଁ କରି କେଁ ଲାଭ, ମରିଗଲେ ପଛେ ଲାଭ ଅଛି।
ମୋ ନାଁ ପ୍ରତିମା ମେହେର, ପଦମପୁର କଟାପଡ଼ା, ଚନ୍ଦ୍ରାବତୀ ନଗର, ବରଗଡ଼ ଜିଲ୍ଲା। ଶ୍ରଦ୍ଧାଞ୍ଜଳି ମେହେରର ମା। ମୋର୍ ଝିଅକେ ନେଇକରି ବଳାତ୍କାର କରିକି ରଖିଦେଇଛି ଝିଅ କି ଆଉ ପୁଅ ପଲେଇ ଯାଇଛେ, ତାର୍ ମାମୁଁ ଖେଦେଇ ଦେଇଛେ ରଘୁପୁରୀ। ତାହାକୁ ଶାସନ ହଉ ଆଜ୍ଞା। ସବୁ ଆଡ଼ୁ ମୋର୍ ଝିଅକେ ବହୁତ ବଳାତ୍କାର କରିକି, ଅତ୍ୟାଚାର କରିକି, ପିଟା ମରା କରିକି ଭୁକେ ଶୋଷେ ମାରି ଦଉଛେ। ଖାନା ପିନା ନି ଦେବା, କିଛି ନି। ତାହାକୁ ବହୁତ ଅତ୍ୟାଚାର କରୁଛେ, ହୁଡ଼ା କୁଦା ପିଟା ମରା ବି କରୁଛେ। ତାର୍ ସେ ପୁଅର ମାଟା ନେଇକରି ତାହାକୁ ଅତ୍ୟାଚାର ନୁ ତାହାକେ ଶାସନ କରାଯାଉ ଭଲ୍ କରି। ସବୁଆଡ଼େ ମା ଭଉଣୀ ତୁମକୁ ମୁଁ ନମସ୍କାର କରୁଛେ ହାତ ଯୋଡ଼ି କରି, ତାହାକୁ ଭଲ୍ କରି ଶାସନ କରାଯାଉ। ତାର୍ ଚାକିରି ଯେନ୍ତା ରଘୁପୁରୀ ଯିବା ସେଇ ହିସାବେ କରୁନ୍ ଆଜ୍ଞା। ସବୁ ରଘୁପୁରୀ ତାର୍ ମାମୁଁ ହେ ମାଷ୍ଟର ଚାକିରି କରୁଛେ, ସେ ନେଇକରି ମୋର୍ ଝିଅକେ ତାର୍ ଚାଲରେ ପୁଅକେ ନେଇକରି ପଠେଇ ଦେଇଛେ, ତାର୍ ଭଞ୍ଜାକେ ଖେଦି ଦେଇଛେ ଆଉ ଝିଅକେ ବର୍ବାଦ କରିବାର୍ ଲାଗି ଧମକ ଦଉଛେ ସବୁବେଲେ। ତାହାକେ ଶାସନ କରାଯାଉ।
ମୋର୍ ନାଁ ପ୍ରଫୁଲ୍ଲ ମେହେର, ଝିଅର୍ ନାଁ ଶ୍ରଦ୍ଧାଞ୍ଜଳି ମେହେର। ଘରଟା ପଦମପୁର, ବରଗଡ଼ ଜିଲ୍ଲା। ଝିଅକେ ତ ଆସିକିରି ଆଜ୍ଞା ଘରେ କେହି ନାଇଁ ଥାଇ ଆମେ ସେତେବେଲେ ଆସିକିରି ଘରକେ ପଶିକିରି ସେ ଝିଅକେ ଅତ୍ୟାଚାର କରିଥିଲା ସେ ପିଲା। ତାର୍ ନାଁ ହଉଛେ ନିକି ପୁରୀ। ସେ ଆସିଥିଲା, ଏନ୍ତା ସେନ୍ତା ଅସୁବିଧା ଘଟଣାଟେ ଘଟେଇଦେଲା। ତାପରେ ପାସ୍ ପଡ଼ୋଶୀ ଯେନ୍ ପାଞ୍ଚ ଲୋକ ଥିଲେ, ପାଞ୍ଚ ଲୋକ ଆସିକରି ସେ ପିଲାକେ ଧରଲେ, ଝିଅକେ ଧରଲେ। ପିଲା ପାଞ୍ଚ ଲୋକ ଯେତେବେଲେ ସଭା ସମିତି ବସଲେ, ପିଲା ବଏଲା ନେମି ବଏଲା, ଆଉ ପିଲା ନେଲା। ବର୍ତ୍ତମାନ ମାସେ ଖଣ୍ଡେ ହେଲା ସେ ଛାଡ଼ିକିରି ସେ ନିନିକେ ଫେରାର ହେଇଯାଇଛି।
ଆଜ୍ଞା, ମୁଇଁ କଣ୍ଟାପଡ଼ାର, ପଦମପୁର କଣ୍ଟାପଡ଼ାର। ମୋର୍ ନାଁ କେନାଲୁ। ବେଲେ ଇମାନେ ମିଟିଂ ଫିଟିଂ କଲେ, ସେ ଟୁକେଲ୍କେ ଘର ଭିତରୁ ବାହାର କଲେ, ପିଲା ଟୁକେଲ୍କେ। ସେ ତ ଭିତରୁ ଚୁମା ଦେଇଥିଲେ ବାହାରିଲା, ମିଟିଂ ନ ବସଲା, ମିଟିଂ ନ ବି ଚୁମା ଚୁମି ଦେଲା। ତେଣୁ ପିଲାମାନେ କହିଲେ ଯେ ମୁଇଁ ବିହା ହେମି ବଏଲା। ତାର୍ ବୁଆ ବି କହିଲେ ମୁଇଁ ବିହା ହେମି ବଏଲା। ତାର୍ ମାମୁଁକେ ଡାକଲୁ, ତାର୍ ମାମୁଁ ମୁଇଁ କିଛି ନି ଜାନେ ବଏଲା। ଆଉ ଇଟା ତାର୍ ମାମୁଁ ହେଇକରି ବଟେଇଛି। ହଁ, ତାର୍ ମାମୁଁ ରଘୁପୁରୀ ମାଷ୍ଟର, ଆଜ୍ଞା, ସେ ଟୁକେଲ୍ ଗୋଟେ ବର୍ବାଦ ହେଇଗଲାନ। ସେ ଟୁକେଲ୍ ଇହାଦେ କେନ୍କି ଯିବା ଯେ ସେଥିର୍ ବିଚାର କରୁନ୍।
ପୁରନ୍ଦର ମେହେର କହୁଥିଲି। ଆଉ ଇଟା ପଡ଼ାରେ ନିନିଟା ମିଟିଂ ହେଇଥିଲା, ବିହା ବି ପଡ଼ାବାଲେ କରେଇ ଦେଇଥିଲେ। ଏହା ସେ ପିଲା ଯେତେବେଳେ ଛାଡ଼ିଦେଲା କି ପଡ଼ାବାଲେ ଇହାଦେ ମିଟିଂ ବି ନି ବସବାର୍ କି କେହି କିଛି ନି ବୁଝବାର୍, ଟୁକେଲଟା କେନ୍ତା କର୍ବା ବୋଲିକିରି ସେଟା ଆମେ ଭାବୁଛୁଁ। ନିନିର ସ୍ଥାନ ବ୍ୟବସ୍ଥା କରବାର୍ କଥା ବୋଇଲେ ପିଲାକେ ତ ଡାକି ଆନବାର୍ କଥା କି ଘରେ କେନ୍ ଗଲା ବୋଲି ଘର ଲୋକ ତାଙ୍କର ଖୋଜାଖୋଜି କରବାର୍ କଥା, କିଏ ଖୋଜାଖୋଜି କରବାର୍ ନି। ଏଠି ସବୁ ହଉଛି ତାର ମାମୁର ଚାଲ୍। ଆଉ କିଏ ତାଙ୍କର ଘର ସବୁ ତ ତାଙ୍କର ଘରର ବେଡ଼ା ଲେଖାଟା, ତାର ମାମୁଁ ମାଷ୍ଟରଟେ, ସେ ତାର ଯେନ୍ତା ଶିଖଉଛେ ତାର ଭଞ୍ଜାଟା ହେନ୍ତା ମାନୁଛେ। ତାର ମାମୁଁ ପଠେଇ ଦେଇଛେ କେନ୍ ଗାଁକେ ଆଉ।
ମୁଇଁ ରଘୁନାଥ ପୁରୀ, ପଦମପୁର ମେର କଣ୍ଟାପଡ଼ା। ମୁଁ କହିବାକୁ ଚାହୁଁଛି, ସେ ଯେଉଁଦିନ ସେ ବିବାହ କଲେ ସେଦିନ ମୁଁ ମଧ୍ୟ ସ୍କୁଲକୁ ଯାଇଥିଲି। ଏ ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ। ତାର ପରବର୍ତ୍ତୀ ଦିନ ମଧ୍ୟ ସେ କେଉଁ ସମୟରେ କିଏ କେତେବେଳେ ଗଲେ, ଯେଉଁଦିନ ସେ ଗଲେ କ'ଣ କଲେ, ମୁଁ ସେ ବିଷୟରେ ମୁଁ କିଛି ଜାଣିନାହିଁ, ମୁଁ ଅବଗତ ନୁହେଁ। ମୁଁ କେବଳ ମୋର ବିଦ୍ୟାଳୟ ସ୍କୁଲକୁ ଯାଏ ଏବଂ 6ଟା 7:15ରେ ସ୍କୁଲ ମୋ ପିଲାକୁ ନେଇଦିଏ। ତାପରେ ନ୍ୟୁଜ୍ ଟିକେ ପଢ଼ାପଢ଼ି କରି ବଜାରକୁ ଯାଇକରି ତାପରେ 9:15ରେ ମୋ ପିଲା 9ଟାରେ ମୋ ପିଲାକୁ ନେଇଦିଏ। ତାପରେ 9:30ରେ ସ୍କୁଲରୁ ଯାଇକରି 5ଟାରେ ମୁଁ ସ୍କୁଲକୁ ଫେରୁଛି ଏବଂ ଏଇଟା ତ ମୋର ଦୈନନ୍ଦିନ, ମୋ ଭିତରେ କିଛି ଜାଣିନାହିଁ। ଦୁଇ ଜଣଙ୍କର ବିବାହ ମାନେ ନିଶ୍ଚିତ ହେବା ଉଚିତ ଏବଂ ସେମାନେ ପରସ୍ପର ମିଳିମିଶି ଚଳିବା ଉଚିତ। ମୁଁ ଏଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତି ନୁହେଁ ସାର୍। କାରଣ ଦେଖନ୍ତୁ, ଯେଉଁଦିନ ମୁଁ ଜାଣିଲି ଯେ ସେ ପିଲାଟା ପଡ଼ା ମାନେ ପଡ଼ୋଶୀମାନଙ୍କ ବି ଇଏରୁ ଜାଣିଲି ସେ ପିଲାଟା ଫେରାର ମାରିଛି, ସେଦିନ ଆମର ସୁରଭି କାର୍ଯ୍ୟକ୍ରମ ଚାଲିଥିଲା। ମୁଁ 7:15ରେ ମୋର ଛୋଟ ପୁଅକୁ ପଦମପୁର ପବ୍ଲିକ୍ ସ୍କୁଲ ନେଇଦେଲି। 7:15ରୁ ଫେରିଲା ପରେ ବଜାର ଗଲି, ବଜାରରୁ ପେପର୍ ଆଣିକି ଘରେ ପଢ଼ିଲି 8 8:30 ପର୍ଯ୍ୟନ୍ତ। ତାପରେ ଗାଧାଗୁଧି କରି 9ଟାରେ ସ୍କୁଲରୁ ବାହାରିଲି। 9:30ରେ ସେଠି ବିଦ୍ୟାଳୟରେ ସାଇନ୍ କରିକିରି ସେଦିନ ସୁରଭି କାର୍ଯ୍ୟକ୍ରମ ଗୋଟେ ଅଭିଭାବକ ସହିତ ସେ ଯେଉଁ ପାର୍ଟିସିପେଣ୍ଟ ଝିଅ ଥିଲେ ତାଙ୍କୁ ନେଇକି ମୁଁ ସୁରଭି କାର୍ଯ୍ୟକ୍ରମ ଆର୍ ବି ହାଇସ୍କୁଲକୁ ଆସିଲି। ଆର୍ ବି ହାଇସ୍କୁଲରେ ମୁଁ 5ଟା ପର୍ଯ୍ୟନ୍ତ ମୋ ଡ୍ୟୁଟି କଲି। ଏଠି ସାଇନ୍ ମଧ୍ୟ କରିଛି, ତାର ପ୍ରମାଣ ଅଛି। ଏବଂ ମୁଁ ଏ ବିଷୟରେ କୌଣସି ହିସାବରେ ମଧ୍ୟ ସମ୍ପୃକ୍ତ ନୁହେଁ। ସେ କିଭଳି ଯିବେ ଯାଇଛନ୍ତି, କ'ଣ କରିଛନ୍ତି, ମୁଁ କିଭଳି ଜାଣିପାରିବି?
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।